ଚର୍ଚ୍ଚାରେ ହାତୀର ବବ୍ କଟ୍ ହେୟାର ଷ୍ଟାଇଲ। ହାତୀର ଏମିତି ରୂପ ଆଗରୁ କେବେ ଦେଖିନଥିବେ। ହେୟାର ଷ୍ଟାଇଲ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ। ନୂଆ ଲୁକ୍ ଓ ସୁନ୍ଦର ଦେଖାଯିବା ପାଇଁ ଯୁବକ ହୁଅନ୍ତୁ ଅଥବା ଯୁବତୀ, ନୂଆ ନୂଆ ହେୟାର ଷ୍ଟାଇଲ କରିଥାନ୍ତି। ମାତ୍ର କେବେ ହାତୀର ହେୟାର ଷ୍ଟାଇଲ ଦେଖିଛନ୍ତି କି? ହାତୀର ହେୟାର ଷ୍ଟାଇଲ ଏବେ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବା ସହ ସଭିଙ୍କ ଧ୍ୟାନକୁ ଆକର୍ଷିତ କରୁଛି। ତାମିଲନାଡୁର ଏହି ହାତୀ ନିଜ ଭିନ୍ନ ଓ ସୁନ୍ଦର ହେୟାର ଷ୍ଟାଇଲ ପାଇଁ ସର୍ବଦା ଚର୍ଚ୍ଚାରେ ରହିଥାଏ। ଏକ ହାତୀର ଫଟୋ ଭାଇରାଲ ହେଉଛି। ଫଟୋରେ ହାତୀର ହେୟାର ଷ୍ଟାଇଲ ଦେଖିଲେ ଆପଣ ବି ଦଣ୍ଡେ ଚାହିଁ ରହିବେ। ଫଟୋଟି ତାମିଲନାଡୁର ବୋଲି ଜଣାପଡ଼ିଛି। ଏହି ହାତୀର ନାଁ ସେନଗାମାଲମ ଓ ସେ ମନାରଗୁଡ଼ି ସହରର ରାଜଗୋପାଳ ସ୍ୱାମୀ ମନ୍ଦିରରେ ରହେ। ଯେଉଁ ଭକ୍ତ ମଧ୍ୟ ହାତୀକୁ ଦେଖନ୍ତି, ସେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ହାତୀର ଏହି ହେୟାର ଷ୍ଟାଇଲ ଫଟୋକୁ ଇଣ୍ଡିଆନ୍ ଫରେଷ୍ଟ ଅଫିସର ସୁଧା ରାମନ ନିଜ ଟ୍ୱିଟରରେ ସେୟାର କରିଛନ୍ତି। ଫଟୋକୁ ସେୟାର କରି ସୁଧା କ୍ୟାପସନରେ ଲେଖିଛନ୍ତି, "ବବ୍ କଟ୍ ସେନଗାମାଲମ ହାତୀ।" ହାତୀର ଏହି କ୍ୟୁଟ୍ ଫଟୋଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏହି ହାତୀ 2003ରେ କେରଳରୁ ରାଜଗୋପାଳ ସ୍ୱାମୀ ମନ୍ଦିରକୁ ଅଣାଯାଇଥିଲା। ହାତୀର ଭିଡିଓ ସମଗ୍ର ସ୍ଥାନରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ହାତୀଙ୍କ ମାହୁନ୍ତ ଏହି ହେୟାର ଷ୍ଟାଇଲ କରିଛନ୍ତି ବୋଲି ଜଣାପଡ଼ିଛି। ବର୍ଷ ବର୍ଷ ଏହା ଉପରେ ସେ ଧ୍ୟାନ ମଧ୍ୟ ଦିଅନ୍ତି। ହାତୀର ଭିଡିଓ ଦେଖିଲେ ଲୋକେ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ହାତୀର ହେୟାର ଷ୍ଟାଇଲକୁ ନେଇ ମହାବତ କହିଛନ୍ତି, "ମୁଁ ମୋ ଛୁଆ ଭଳି ସେନଗାମାଲମକୁ ପାଳିଛି। ଏଣୁ ତାକୁ ଏକ ଖାସ୍ ଲୁକ୍ ଦେବାକୁ ଚାହୁଁଥିଲି। ଥରେ ନେଟ୍ରେ ଏକ ଭିଡିଓ ଦେଖିଥିଲି। ସେଥିରେ ହାତୀର ବବ୍ କଟ୍ ଚୁଟି ମଧ୍ୟ ପସନ୍ଦ ଆସିଥିଲା। ତାପରେ ମୁଁ ସେନଗାମାଲମର ଚୁଟି ବଢ଼ାଇବା ଆରମ୍ଭ କରିଥିଲି। ସେ ଶାନ୍ତି ଥିବାବେଳେ ତା ଚୁଟି କାଟୁଥିଲି। ବାରମ୍ବାର ଚୁଟି କାଟିବା ପରେ ତାହା ଆପେ ବଢ଼ିବାକୁ ଲାଗିଥିଲା। ଆଉ ଏବେ ହାତୀର ବବ୍ କଟ୍ ଲୁକ୍ ସମସ୍ତଙ୍କୁ ପସନ୍ଦ ଆସିଛି" ବୋଲି କହିଛନ୍ତି ମହାବତ। Bureau report, Odia express.